ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ସିଟ୍ରେ ଏବେ ବସିଛନ୍ତି ଅସରପା। ହଁ ଦର୍ଶକ ବନ୍ଧୁ, ହାୱଡ଼ାରୁ ପୁରୀ ଆସୁଥିବା ଧଉଳି ଏକ୍ସପ୍ରେସରେ ଏବେ ଦେଖିବାକୁ ମିଳିଛି ଅସରପାଙ୍କ ରାଜୁତି। ଯାତ୍ରୀମାନେ ଟିକେଟ କାଟି ସୁବିଧାରେ ଯାତ୍ରା କରିବା ବଦଳରେ ପାଉଛନ୍ତି ଅସହ୍ୟ ଯନ୍ତ୍ରଣା। ଏଇଭଳି ସାଂଘାତିକ ଅବ୍ୟବସ୍ଥା ଏବଂ ଅପରିଷ୍କାର ପରିବେଶକୁ ନେଇ ଯାତ୍ରୀମାନେ ଏବେ ରେଳ ବିଭାଗ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତୁ ଦେଖିବା ଏହି ଗ୍ରାଉଣ୍ଡ ରିପୋର୍ଟ। ଏବେ ଭାରତୀୟ ରେଳ ବିଭାଗର ସ୍ୱଚ୍ଛତା ଉପରେ ଉଠିଛି ଏକ ବଡ଼ ପ୍ରଶ୍ନ ଚିହ୍ନ। ଟ୍ରେନରେ ଯାତ୍ରା କରିବା ଏବେ ଯାତ୍ରୀଙ୍କ ପାଇଁ ପାଲଟିଛି ଏକ ଦୁଃସ୍ୱପ୍ନ। ସୂଚନାଯୋଗ୍ୟ, ଗାଡ଼ି ନମ୍ବର 12821 ହାୱଡ଼ାରୁ ପୁରୀ ଆସୁଥିବା ଧଉଳି ଏକ୍ସପ୍ରେସରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଟ୍ରେନ ଭିତରେ ପଶିଲେ ଯେଉଁଆଡ଼େ ଦେଖିବେ କେବଳ ଅସରପା ଆଉ ଅସରପା। ସାଧାରଣ ଯାତ୍ରୀଟିଏ ଶାନ୍ତିରେ ନିଜ ସିଟ୍ରେ ବସିବା ଏବେ ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। ସିଟ୍ ଠାରୁ ଆରମ୍ଭ କରି ଟ୍ରେନର ପ୍ରତିଟି କୋଣ ଅନୁକୋଣରେ ଅସରପା ଭର୍ତ୍ତି ହୋଇ ରହିଛନ୍ତି। ଯାତ୍ରୀମାନଙ୍କ କହିବା ଅନୁଯାୟୀ, ଲୋକମାନେ ନିଜ ସିଟ୍ରେ 5 ମିନିଟ୍ ମଧ୍ୟ ସ୍ଥିର ହୋଇ ବସି ପାରୁନାହାନ୍ତି। ପ୍ରତି 5 ମିନିଟ୍ରେ ଲୋକଙ୍କୁ ନିଜ ସିଟ୍ରୁ ଉଠିବାକୁ ପଡୁଛି। ଅସରପାମାନେ କେତେବେଳେ ବସିଥିବା ଲୋକଙ୍କ ଉପରେ ଚଢି ଯାଉଛନ୍ତି ତା ଆଉ କେତେବେଳେ ଯାତ୍ରୀ ଆଣିଥିବା ବ୍ୟାଗ୍ କିମ୍ବା ଆସବାବପତ୍ର ଭିତରେ ପଶି ଯାଉଛନ୍ତି। ଏଭଳି ସମ୍ପୂର୍ଣ୍ଣ ଅପରିଷ୍କାର ଏବଂ ସ୍ୱାସ୍ଥ୍ୟ ପାଇଁ ହାନିକାରକ ପରିବେଶ ଭିତରେ ଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି ଶହ ଶହ ଯାତ୍ରୀ। ଏହି ଅବ୍ୟବସ୍ଥାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଏବଂ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଜଣେ ଭୁକ୍ତଭୋଗୀ ଯାତ୍ରୀ ନିଜର କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଆମେ ଟିକେଟ ରିଜର୍ଭେସନ ପାଇଁ ଆଇଆରସିଟିସିକୁ ଟଙ୍କା ଦଉଛୁ, ତା ସହିତ ଆମେ ସରକାରଙ୍କୁ ଟ୍ୟାକ୍ସ ବା ଟିକସ ମଧ୍ୟ ପ୍ରଦାନ କରୁଛୁ, ଯେପରି ଆମେ ଏକ ସୁବିଧାଜନକ ଯାତ୍ରା କରିପାରିବୁ। କିନ୍ତୁ ଯଦି ଏତେ ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଆମକୁ ଏଇଭଳି ଅସରପା ଭର୍ତ୍ତି ଟ୍ରେନରେ ଏମିତି ଅପରିଷ୍କାର ପରିବେଶ ଭିତରେ ଯାତ୍ରା କରିବାକୁ ପଡ଼ିବ, ତେବେ ଆମେ ପଇସା କାହିଁକି ଦଉଛୁ?
ଆମେ ଭାବନ୍ତି ଯେ ଟ୍ରେନରେ ଟ୍ରାଭେଲ୍ କରିବା is a little better thing, but ଆଜି ସିରିୟସଲି ମୁଁ ହାଇଲି ଫ୍ରଷ୍ଟ୍ରେଟେଡ୍। ଆଇଆରସିଟିସିରେ ଆମେ ପେମେଣ୍ଟ କରୁଛୁ। ନର୍ମାଲ ଗୋଟେ ଟିକେଟ୍ ପାଇଁ ଆମେ ମିନିମମ୍ ଯେଉଁଟା ମୁଁ କହୁଛି ରିଜର୍ଭେସନ୍ 150ରୁ 200 ଟଙ୍କା ଆମେ ଦେଉଛୁ। ତା ସହିତ ଆମେ ଗୋଟେ ଟ୍ୟାକ୍ସ ବି ଦେଉଛୁ। କେଉଁ ଜିନିଷ ପାଇଁ? ସୋ that ଆମେ ଟିକେ କମ୍ଫର୍ଟେବଲି ଟ୍ରାଭେଲ୍ କରିପାରିବୁ। ବଟ୍ ଆଜି ଟ୍ରେନ୍ର ଏକ୍ସପିରିଏନ୍ସ ମୋର ଏତେ ଖରାପ, ମୁଁ ମୋ ସିଟ୍ରେ ବସିପାରୁନି। କେବଳ ମୁଁ କ'ଣ, ଏଇ ବଗି ସାରା ମୁଁ ଯେତେ ଲୋକଙ୍କୁ ଦେଖିଲିଣି, କେହି କାହା ସିଟ୍ରେ ବସି ହିଁ ପାରୁନାହାନ୍ତି। ଆମେ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍କୁ ଜମ୍ପ କରୁଛୁ, because ଆମ ସହିତ ଏଠି କିଛି ଅନନେସେସରି ଗେଷ୍ଟ ମାନେ ବି ଟ୍ରାଭେଲ୍ କରୁଛନ୍ତି। ବଗି ସାରା ଆପଣ ଯେଉଁଠି ଦେଖିବେ, ଖାଲି ମାଳ ମାଳ କକ୍ରୋଚ, ଅସରପା ବୁଲୁଛନ୍ତି। ଏଠି ଟ୍ରେନରେ ଷ୍ଟିକରିଂ କରାହେଇଛି ଜାଗା ଟୁ ଜାଗା ଛାଡ଼ି ଛାଡ଼ିକି କି କ୍ଲିନିଂ ପର୍ପସ୍ରେ ଏଇ ନମ୍ବରରେ କଲ୍ କରନ୍ତୁ। ତ କ୍ଲିନିଂ ପାଇଁ ଆମେ କଲ୍ କରିବୁ, ଏଠି କ'ଣ ଆସିକି ସାଙ୍ଗେ ସାଙ୍ଗେ ପେଷ୍ଟ କଣ୍ଟ୍ରୋଲ ହେଇଯିବ? ଏଇଟା ତ ଗୋଟେ ଦିନରେ ହେଇନଥିବ ଏମିତି ଅସରପା। ଏଇଟା ତ ଗୋଟେ ଦିନର ଜମା ବି ନୁହଁ। ତା ମାନେ କି ଇଟ୍ is like ବହୁତ ଦିନରୁ ହିଁ ଏଇଟା କ୍ଲିନ୍ ହଉନି, ପେଷ୍ଟ କଣ୍ଟ୍ରୋଲ ଗୋଟେ ଜିନିଷ ନାହିଁ। ତ ଲୋକ ଯେଉଁଟା ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍, ତାର ସେଫ୍ଟି, ତାର କ୍ଲିନିନେସ୍, ଏଇଟା କିଏ ଦେଖିବ? ଆମେ କାହିଁକି ପେ କରିବୁ? ଟିଟି ଆସିବ, ଚେକ୍ କରିବ ଯେ ଆମେ ପେମେଣ୍ଟ କରିଛୁ କି ନାହିଁ, ଆମେ ଟିକେଟ୍ କରିଛୁ କି ନାହିଁ। ଆମେ ତ ପେ କରୁଛୁ, ଆମେ ଆସୁଛୁ। ଯଦି ଟିଟି ଆସି ଏଇ ଜିନିଷ ଚେକ୍ କରିପାରୁଛି, ତାହେଲେ ଏସବୁ ଜିନିଷ, ଏଇ ନର୍ମାଲ କ୍ଲିନିନେସ୍ ଥିଙ୍ଗ, ଏସବୁ କାହିଁକି ଚେକ୍ ହେଉନି? Seriously, we are really frustrated. Public transportation ଏତେ ଖରାପ ଲେଭେଲରେ ଅଛି, ମାନେ ମୁଁ ବିଲିଭ୍ କରିପାରୁନି।
ଯାତ୍ରୀମାନଙ୍କ ମତରେ ଏହା କୌଣସି ଗୋଟାଏ ଦିନର ସଫେଇ ବ୍ୟବସ୍ଥାର ତ୍ରୁଟି ନୁହେଁ। ଅନେକ ଦିନ ଧରି ନିୟମିତ ସଫେଇ ନହେବା ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନର କଥା କହୁଥିବା ରେଳ ବିଭାଗ ନିଜ ବଗି ଭିତରେ ସ୍ୱଚ୍ଛତା ବଜାଇ ରଖିବାରେ ବିଫଳ ହୋଇଥିବା ପରି ମନେ ହେଉଛି। କ୍ଲିନିନେସ୍ ବା ସଫେଇ ପାଇଁ ବଡ଼ ବଡ଼ କମ୍ପାନୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଗ୍ରାଉଣ୍ଡ ରିପୋର୍ଟ ସମ୍ପୂର୍ଣ୍ଣ ଭିନ୍ନ। ତେବେ କାହିଁକି ସଫେଇ ପାଇଁ କୌଣସି ଦୃଢ଼ ପଦକ୍ଷେପ ନେଉନାହିଁ ରେଳ ବିଭାଗ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ଅନେକ ଯାତ୍ରୀ ଏହି ଅବ୍ୟବସ୍ଥା ପାଇଁ ହଇରାଣ ହେଉଥିବା ଦେଖିବାକୁ ମିଳିଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ମଧ୍ୟ ଦେଖାଦେଇଛି।
କ୍ଲିନ୍ ପାଇଁ ଆମେମାନେ କଲ୍ କରିଥିଲୁ, ସେମାନେ ଆସିଥିଲେ, ଖାଲି ଫିନାଇଲ୍ ଛିଟେଇ ଚାଲିଯାଇଛି, ଆଉ କିଛି ନାହିଁ, ହେଇଗଲା କାମ।
ତାପରେ କ'ଣ ହେଲା? କିଛି ଚେଞ୍ଜେସ୍?
ତାପରେ କିଛି ହେଇନି, କିଛି କାମ ହେଇନି। ଯେମିତିଆ ଥିଲା ସେମିତି ଅଛି।
ଏବେ ବର୍ତ୍ତମାନ
ସେଇଆ ସେଇ କକରୋଚ ଉଡୁଛି ଇଆଡ଼େ ସିଆଡ଼େ, ବସି ହଉନି, କିଛି ଠିଆ ହେଇ ହଉନି, କିଛି କରି ହଉନି।
ରେଳ ମନ୍ତ୍ରଣାଳୟ ତୁରନ୍ତ ଏହି ଘଟଣାର ତଦନ୍ତ କରି କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଯାତ୍ରୀମାନଙ୍କର ଏହି ପ୍ରତିକ୍ରିୟା ପରେ ରେଳ ବିଭାଗ କେବେ ଏସବୁର ସ୍ଥାୟୀ ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା।